ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମଣ, ଆଦିବାସୀ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଦାନ୍ତ ଘଷିବି। ଦାନ୍ତ ଘଷି ସାରିଲା ପରେ ବ୍ୟାୟାମ କରିବି। ବ୍ୟାୟାମ କରିସାରିଲା ପରେ ଆପଣମାନଙ୍କୁ ବର୍ତ୍ତମାନ ବ୍ୟାୟାମ ସରିଯାଇଛି। ଏବେ ଚାଲନ୍ତୁ ଯିବା ଟ୍ୟୁସନ୍କୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ କିଭଳି ଭାବରେ ଟ୍ୟୁସନ୍ କରୁଛି ଆଉ କେତେ ପିଲା ଆସୁଛନ୍ତି ମୋ ଟ୍ୟୁସନ୍କୁ। ଚାଲନ୍ତୁ ତାହେଲେ ଡେରି ନକରି ଆମେ ଏବେ ଟ୍ୟୁସନ୍କୁ ଯିବା। ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଟ୍ୟୁସନ୍କୁ ପଳେଇ ଆସିଛି। ଏଇସବୁ ପିଲା ସବୁ ଟ୍ୟୁସନ୍ ପିଲା ସବୁ। ଚାଲନ୍ତୁ ତାହେଲେ, ଏବେ ମୁଁ ଟ୍ୟୁସନ୍ ତ ଆପଣମାନଙ୍କୁ ଦେଖେଇ ସାରିଲିଣି, କିଛି ପଢ଼ିଦେବା ଦେନ୍। ତ 10ରେ 1 ବିଭକ୍ତ 10ରେ ଯେଉଁ ହରଟା ଅଛି, ହେଲା, ହରଟାରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ସେଥିପାଇଁ ଗୋଟେ ଶୂନ ବଦଳରେ ଗୋଟେ ସଂଖ୍ୟା ପରେ ଗୋଟେ ଦଶମିକଟା ବସିଲା। ଦେନ୍ ସେଇଟା କ'ଣ ହେଲା? ସେଥିପାଇଁ ହେଲା 0.1 ହେଲା। ହେଲା, ଏଠି ସେମିତି 23 ବିଭକ୍ତକ 100 ହେଲା। 23 ବିଭକ୍ତକ 100, ତାହେଲେ ଆମେ 23 ବିଭକ୍ତକ 100କୁ ଯଦି ଆମେ
ଦେଖନ୍ତୁ, ମୁଁ ଏବେ ଟ୍ୟୁସନ୍ରୁ ଆସିଲି। ଆପଣମାନେ ସମସ୍ତେ ଦେଖିଲେ ଯେ ମୁଁ କିଭଳି ଭାବରେ ଟ୍ୟୁସନ୍ କରୁଛି, କେତେ ପିଲାଙ୍କୁ ନେଇକି ଟ୍ୟୁସନ୍ କରୁଛି। ମୁଁ ଟ୍ୟୁସନ୍ କରିବାର କାରଣ ଏହିକି ଯେ ମୋ ପାଖରେ ଗୋଟିଏ ଏବେ ଜବ୍ ନାହିଁ। ହଉ, ଠିକ୍ ଅଛି ସାଙ୍ଗମାନେ, ଏବେ ମୋତେ ତ ବହୁତ ଭୋକ ଲାଗିଲାଣି। ବହୁତ କିଛି ଆହୁରି କହିବାର ଅଛି ଆଗକୁ ଏଇ ବ୍ଲଗ୍ରେ, ଆପଣମାନେ ଦେଖୁଥାନ୍ତୁ। ମୁଁ ଲାଷ୍ଟ ଟାଇମ୍ରେ ସବୁ କଥା କହିବି ଏଇ ଭିଡ଼ିଓ, ଏଇ ବ୍ଲଗ୍ରେ। ତାହେଲେ କିଛି ବ୍ରେକଫାଷ୍ଟ କରିବା, ଦେନ୍ ତାପରେ ଆପଣଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି। ଚାଲନ୍ତୁ ତାହେଲେ ଏବେ ଭାଉଜଙ୍କୁ ପଚାରିବା କ'ଣ ବ୍ରେକଫାଷ୍ଟ ବନେଇଛନ୍ତି। ତ ଭାଉଜ, କ'ଣ ବ୍ରେକଫାଷ୍ଟ ବନେଇଛ?
ରୁଟି ଆଉ ବ୍ରେଡ୍ ଆଉ ବିସ୍କୁଟ।
ଆଚ୍ଛା, ହଉ, ଠିକ୍ ଅଛି। ଆଜି ରୁଟି ଆଉ ବ୍ରେଡ଼୍ ଖାଇବା ଆଉ ବିସ୍କୁଟ ଖାଇବା।
ଦେଖନ୍ତୁ ସାଙ୍ଗମାନେ, ଏବେ ବ୍ରେକଫାଷ୍ଟ କରୁଛି ମୁଁ। ଏଇଟା ବିସ୍କୁଟ, ତାପରେ ଏଇଟା ରୁଟି, ତାପରେ ଏଇଟା ବ୍ରେଡ୍। ହଉ, ଚାଲନ୍ତୁ ତାହେଲେ ଖାଇବା। ଖାଇସାରି ନା ବ୍ରେଡ୍। ଦେଖନ୍ତୁ, ଭାଉଜ ବି ଏବେ ବ୍ରେକଫାଷ୍ଟ କରୁଛନ୍ତି ମୋ ସହିତ। ଖାଇ ଚାଲ, ଖାଇ ଚାଲ।
ଆସନ୍ତୁ ତାହେଲେ ଏବେ ଆଜି ଭାଉଜଙ୍କୁ ପଚାରିବା ଆଜି କ'ଣ ଲଞ୍ଚରେ କ'ଣ ବନେଇବା ପାଇଁ ଚାହୁଁଛନ୍ତି। ଚାଲନ୍ତୁ ତାହେଲେ ପଚାରିବା। ତାହେଲେ ଭାଉଜ, ଆଜି ଲଞ୍ଚରେ ତାହେଲେ କ'ଣ ବନଉଛ?
ଆଜି ବନାଉଛି ବଡ଼ି ତରକାରୀ।
ଆଚ୍ଛା, ତାହେଲେ ହଉ, ଠିକ୍ ଅଛି। ବଡ଼ି ତରକାରୀ ପାଇଁ ତାହେଲେ ଆମେ କ'ଣ କ'ଣ
ଏଇଟା ହେଉଛି ବଡ଼ି, ଏଇଟା ହେଉଛି ଆଳୁ ଫ୍ରାଏ କରାହେଇଛି, ଏଇଟା ହେଉଛି ଭେଣ୍ଡି, ଏଇଟା ହେଉଛି ମସଲା କରାହେଇଛି, ଏଇଟା ହେଉଛି ବିଲାତି ପେଷ୍ଟ, ଏଇଟା ହେଉଛି ମସଲା ପେଷ୍ଟ। ତ ଏଠି ସବୁ ବାଇଗଣ, ତାପରେ ପୋଟଳ ସବୁ ଭାଉଜ ପୁରା କାଟିକି ରଖିଦେଇଛନ୍ତି। ଏବେ କଢ଼େଇରେ ଦେଖନ୍ତୁ, ତେଲ ଟିକେ ଗରମ କରାହେଇଛି। ଭାଉଜ ଏବେ ଗରମ କରିଦେଇଛନ୍ତି। ଏବେ ତାପରେ କ'ଣ କରିବା ଭାଉଜ?
ଚିନି ଦବା ଏବେ।
ହଁ, ଚିନି ତାପରେ ଟିକେ ଦେଇଛନ୍ତି। ଚିନି ଏବେ ଦେଇଛନ୍ତି, ଟିକେ କଲର ହେବା ପାଇଁ ସେଟା ଚିନି ଦିଆହେଇଛି। ମସଲା କିଛି ସିଝିଗଲା ପରେ ମସଲା ପାଣି ଟିକେ ପକେଇବା। ଦେଖନ୍ତୁ କେମିତି ମସଲା ପାଣି ପକାଉଛନ୍ତି ଭାଉଜ। ଭାଉଜ, ପୁଣି ଏଇଟା ମସଲା ପାଣି କେତେ ଦିନ, କେତେ ଡେରି ପାଇଁ ରଖିବା?
ଏଇଟା ଶୁଖିବା ଯାଏଁ, ଟିକେ ଟିକେ ଶୁଖିଲା ଯିବ ଏଠି କଢ଼ାର, ତାପରେ ପନିପରିବା
ଏବେ ବାଇଗଣ ଆଉ ଭେଣ୍ଡି ପକେଇବା। ଏଟା ଭେଣ୍ଡି ପଡ଼ିଗଲା। ଏବେ ବାଇଗଣ ପଡ଼ିଲା।
ଆସ୍ତେ।
ପରିଗଲା।
ପୁରା ମସଲା ସହିତ ଯେମିତି ପୁରା ଯୋଉ ପନିପରିବା ମିଶା ହେଇଛି, ସେଗୁଡ଼ା ଯେମିତି ପୁରା ମିଶିଯିବ। ଏବେ ମିଶା ହଉଛି, ଦେଖନ୍ତୁ କେମିତି ପୁରା। ଏବେ ବଡି ଆଉ ଆଳୁ ପକା ହଉଛି, ଦେଖୁଛନ୍ତି ଆପଣ ସମସ୍ତେ। ଏବେ ପୁରା ଭଲସେ ମିଶିଲା ଭଳିଆ, ମସଲା ଯେମିତି ପୁରା ବଡି ସହିତ ମିଶିଯିବ, ସେମିତି ପୁରା ମିଶା ହବ। ତାପରେ ପାଣି ପକା ହବ, ନାଇଁ କି ଭାଉଜ? ସ୍ୱାଦ ଅନୁସାରେ ଏବେ ଲୁଣ ପକେଇବେ ଭାଉଜ ଏବେ। ଦେଖନ୍ତୁ, ଏବେ ବଡ଼ି ତରକାରୀ ଏବେ ହେଇସାରିଛି। ବହୁତ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏବେ ଗରମ ମସଲା ଭାଉଜ ପକାଉଛନ୍ତି, ଦେଖନ୍ତୁ। ଚାଲନ୍ତୁ ତାହେଲେ ଏବେ ତରକାରୀଟା କେମିତି ବାସ୍ନା ହେଉଛି ଟିକେ ବାସ୍ନା କରିବା। ବାহ, ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ରହିଲା ଖାଲି ଖାଇବା ପାଇଁ। ହଉ, ଠିକ୍ ଅଛି, ଖାଇବା ବେଳେ ଦେଖିବା କେମିତି ଖାଇବା ଟେଷ୍ଟ ଲାଗୁଛି। ଦେଖନ୍ତୁ, ଏଟା ଭାତ, ଏଟା ବଡ଼ି ତରକାରୀ, ତାପରେ ଏଟା ଆମ୍ବ ଖଟା। ଏବେ ଟେଷ୍ଟ କରିବା କେମିତି ତରକାରୀ ଆଉ ଭାତ ହେଇଛି। ଚାଲନ୍ତୁ। ବହୁତ ବଢ଼ିଆ ହେଇଛି ତରକାରୀ ଆଉ ଭାତ, ଆଉ ଖଟାଟି ବଢ଼ିଆ ଲାଗୁଛି। ଖାଇସାରିକି ଆପଣଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି, ଚାଲନ୍ତୁ।
ଏବେ ଖାଇବା ସରିଯାଇଛି। ଖାଇବାଟି ବହୁତ ଟେଷ୍ଟି ହେଇଥିଲା। ଭାଉଜ ବନେଇଥିଲେ। ଭାଉଜଙ୍କ ହାତରେ ସବୁବେଳେ ଖାଇବା ଗୁଡ଼ା ବହୁତ ବଢ଼ିଆ ଟେଷ୍ଟି ହେଇଥାଏ। ଆଉ ମୁଁ ତାଙ୍କଠୁ ମଧ୍ୟ ବହୁତ ରୋଷେଇ ଶିଖୁଛି ଏବେ। ଆଉ ବାହାରେ ଯେତେବେଳେ ମୁଁ ଏକୁଟିଆ ରହିବି, ସେଇ ଟାଇମ୍ରେ ତ ମୋତେ, ସେଇ ଟାଇମ୍ରେ ତ ଭାଉଜ ନଥିବେ ନା, ତ ସେଇ ଯେଉଁଟା ଏବେ ଯେଉଁ ଶିଖୁଛି, ତ ସେଇ ଗୁଡ଼ା ହିଁ ବାହାରେ କରିବି। ଆଉ ସେତେବେଳୁ ଗୋଟେ କଥା କହିବା ପାଇଁ ଭାବୁଛି ତୁମମାନଙ୍କୁ ଯେ, କିନ୍ତୁ କହିପାରୁନି। ହଉ ଚାଲନ୍ତୁ, ସେଇ କଥା ଗୁଡ଼ିକ ମୁଁ ତୁମମାନଙ୍କୁ କହିଦେଉଛି। କଥାଟି ହେଇକି ଯେ ମୁଁ ଏବେ ଆମର ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ଖରାପ ପରିବାରର, କାହିଁକିନା ବାପା ହିଁ ଗୋଟିଏ ମାତ୍ର ଇନକମ୍ କରୁଛନ୍ତି। ଆଉ ମୁଁ ତ ଏବେ ପଢ଼ାପଢ଼ି ସରିଯାଇଛି। ଯାହା ଟ୍ୟୁସନ୍ ଯାହା ପଇସା ଆସୁଛି, ସେ ପଇସା ଗୁଡ଼ିକ ମୁଁ କେତେ ରଖୁଛି, ମାନେ 2000 ଇନକମ୍ ହେଲା ମାନେ, ଯଦି ଟ୍ୟୁସନ୍ରେ 2000 ଇନକମ୍ ହେଲା ମାନେ ଆଉ 1000 ଟଙ୍କା ମୋ ପାଖରେ ରହୁଛି, ଆଉ 1000 ଟଙ୍କା ବାପାଙ୍କୁ ଦେଉଛି। ସେ 1000 ଟଙ୍କା ଭିତରେ ହିଁ ମୁଁ ତୁମମାନଙ୍କ ପାଇଁ ବ୍ଲଗିଂ ଭିଡ଼ିଓ ବନାଇ ଦେଉଛି। ଆଉ ତୁମେମାନେ ଅଛ କି ଯେଉଁମାନେ କି ବହୁତ ସପୋର୍ଟ କରୁଛ, ଏମିତି ଆଗକୁ ମଧ୍ୟ ସପୋର୍ଟ କରୁଥାଅ। ଆଶା କରିବି ଏଇ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ତୁମମାନଙ୍କର ସାହାଯ୍ୟ ମୋତେ ବହୁତ ଦରକାର। ଯଦି ଆପଣମାନଙ୍କୁ ଏହି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କ ତରଫରୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ହଉ ସାଙ୍ଗମାନେ, ଏବେ ମୁଁ ଏହି ବ୍ଲଗ୍ଟିକୁ ଏଇଠି ହିଁ ଶେଷ କରୁଛି। ପୁଣି ଦେଖାହେବ ଆସନ୍ତା ବ୍ଲଗ୍ରେ।